+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଏଜୁକେସନ୍ ଅନର୍ସର କ୍ଲାସ୍ ପିଲେ, ଫାର୍ଷ୍ଟ ସେମିଷ୍ଟାରର ପ୍ରଥମ ସେମିଷ୍ଟାର ଏଜୁକେସନ୍ ଅନର୍ସର କ୍ଲାସ୍ର ୟୁନିଟ୍ 2ର ସର୍ଟ କୋଶ୍ଚିନ୍। ତୁମେ ଜାଣିଛ, ତୁମର 10ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ, 2 ମାର୍କିଆ ପ୍ରଶ୍ନ ପଡ଼ିବ, 3 ମାର୍କିଆ ପ୍ରଶ୍ନ ପଡ଼ିବ। ତ ଆମେମାନେ ପିଲେ ଆଜି ତ ଯେଉଁ ଡ୍ୟାସ୍ ପୂରଣ ପ୍ରଶ୍ନ ଯେଉଁ ଏତିକିଟା ଆସିବ, ଆମେ ୟୁନିଟ୍ 2ର କିଛି ଇମ୍ପୋର୍ଟାଣ୍ଟ ଶୂନ୍ୟ ସ୍ଥାନର ପୂରଣ ପ୍ରଶ୍ନକୁ ଆମେ ଆଲୋଚନା କରିବା, ଯେଉଁ ପ୍ରଶ୍ନ କି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାନ୍ସ ରହିଛି। ତ ମୁଁ ଅଲରେଡ଼ି ୟୁନିଟ୍ 2ର ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼େଇଛି, ଦର୍ଶନ ଔପଚାରିକ ବିଦ୍ୟାଳୟ ଏବଂ ଶିକ୍ଷା, ଯେଉଁଟାକି ମନୋବିଜ୍ଞାନ ଉପରେ ପଢ଼େଇଥିଲି। ଦର୍ଶନ କ'ଣ ପଢ଼େଇଛି, ଦର୍ଶନ ପ୍ରକାରଭେଦ ପଢ଼େଇଛି, ହେଲା। ଏ ବିଷୟରେ ମୁଁ ଅଲରେଡ଼ି ପଢ଼େଇ ସାରିଛି। ତ ଆଜି ୟୁନିଟ୍ 2ର ଶୂନ୍ୟ ସ୍ଥାନର ପୂରଣ ପ୍ରଶ୍ନକୁ ଯିବା ପିଲେ। କ'ଣ ରହିଛି ଦେଖିବାରେ ପିଲେ, ଏଇଠି ତୁମ ସାମ୍ନାରେ। ହଁ, ତୁମର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ଏଇଭଳି ତୁମର ପ୍ରଶ୍ନ ଆସିବ। ହଁ, ପ୍ରାକ୍ଟିକାଲ ଅଛି ତୁମର, 60 ମାର୍କ ପରୀକ୍ଷା ଦେବ। ପ୍ରାକ୍ଟିକାଲ ରହୁଛି ବୋଧେ, ପ୍ରାକ୍ଟିକାଲ ରହୁଛି 25 ମାର୍କ। ତାରକୁ ତୁମର ପରୀକ୍ଷା ଇଣ୍ଟରନାଲ ପରୀକ୍ଷା ହେବ, ହେଲା। ତ ଆମେ ଯିବା ପିଲେ। ଅଲରେଡ଼ି ମୁଁ ଏଜୁକେସନ୍ କୋଶ୍ଚିନ୍ ପାଟର୍ନ, ସିଲାବସ୍ ସବୁକିଛି ଡିଟେଲ୍ସ ଆନାଲାଇଜ୍ କରିଛି। ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଆରାମସେ ଦେଖିନେବ ପିଲାମାନେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠି PDF ସହିତ ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରାଯାଉଛି। ତ ଦେଖ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ ପିଲେ, ନୋଟ୍ ଡାଉନ୍ କରୁଥିବ ପିଲେ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଥମ ସେମିଷ୍ଟାର ପିଲା। ହଁ, କୋର୍ 1 ପିଲା, ଏଇଟା ହେଉଛି କୋର୍ 1 ବା ଅନର୍ସ ପେପର 1 ପିଲା, ହେଲା। ଅନର୍ସ ପେପର 1 ହେଲା। ଦେଖ, ଆଦର୍ଶବାଦକୁ ଇଂରାଜୀରେ ଡ୍ୟାସ୍ କୁହାଯାଏ। କ'ଣ? ଆଇଡ଼ିଆଲିଜିମ୍। ତ ଆଦର୍ଶବାଦକୁ ଆମର ଇଂରାଜୀରେ କ'ଣ କୁହାଯାଏ ରେ ପିଲାମାନେ? ଆଇଡ଼ିଆଲିଜିମ୍ ରେ ପିଲେ, ଆଇଡ଼ିଆଲିଜିମ୍। ତାର ପ୍ରଶ୍ନକୁ ଯିବା। ଆଇଡ଼ିଆଲିଜିମ୍ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଉତ୍ପନ୍ନ, ଯାହାର ଅର୍ଥ ଡ୍ୟାସ୍। ପିଲେ, ଆଇଡ଼ିଆଲିଜିମ୍ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଡ୍ୟାସ୍ ପିଲେ। ନା ଆଇଡ଼ିଆଲିଜିମ୍ ଗ୍ରୀକ୍ ଶବ୍ଦ ଆଇଡ଼ିଏନ୍ ଏବଂ ଦେଖିବା ବା ଟୁ ସି, ଯେଉଁଟା କହୁଛେ ଆଇଡ଼ିଆ ଆଉ ଦେଖିବା ଦୁଇଟୁ ଆସିଛି। ଗୋଟେ ହେଉଛି ଆଇଡ଼ିଏନ୍, ଆଉ ଗୋଟେ ହେଉଛି ଦେଖିବା ସିରେ। ଆଦର୍ଶବାଦ ହେଉଛି ଆଧ୍ୟାତ୍ମିକତାର ଚରମ ବାସ୍ତବ। ଆଦର୍ଶବାଦ ହେଉଛି କ'ଣ? ଆଧ୍ୟାତ୍ମିକତାର ଚରମ ବାସ୍ତବ। ଏଇ କଥା ଡ୍ୟାସ୍ କହିଥିଲେ, ଡି.ଏମ୍. ଦତ୍ତ କହିଥିଲେ। କିଏ କହିଥିଲେ ରେ? ନା ଡି.ଏମ୍. ଦତ୍ତ କହିଥିଲେ। ପରବର୍ତ୍ତୀକି ଯିବା। ଡିରେ ପିଲେ, ଆଦର୍ଶବାଦ ଡ୍ୟାସ୍ ଓ ଡ୍ୟାସ୍ ଉପରେ ଗୁରୁତ୍ୱ ଦିଏ। ପିଲେ, ବଢ଼ିଆ ବଢ଼ିଆ କୋଶ୍ଚିନ୍, ସେମିଷ୍ଟାର, ପ୍ରଥମ ସେମିଷ୍ଟାର ପରୀକ୍ଷା ଏବଂ ଇଣ୍ଟରନାଲ ପରୀକ୍ଷା ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ପିଲେ। ଏଜୁକେସନ୍ ଅନର୍ସର ଆଦର୍ଶବାଦ ଡ୍ୟାସ୍ ଓ ଡ୍ୟାସ୍ ଉପରେ ଗୁରୁତ୍ୱ ଦିଏ। ନା ଆଧ୍ୟାତ୍ମିକ ମୂଲ୍ୟବୋଧ, ଆଧ୍ୟାତ୍ମିକ ବିକାଶ ଉପରେ ଗୁରୁତ୍ୱ ଦିଏ। ପରବର୍ତ୍ତୀ, ଡ୍ୟାସ୍ଙ୍କ ମତରେ ପ୍ରକୃତ ଶିକ୍ଷା ହେଉଛି ମନୁଷ୍ୟର ଆଧ୍ୟାତ୍ମିକ ପରିପୂର୍ଣ୍ଣତାର ଅଭିବ୍ୟକ୍ତ ମାତ୍ର। ଡ୍ୟାସ୍ଙ୍କ ମତରେ ପ୍ରକୃତ ଶିକ୍ଷା ହେଉଛି ମନୁଷ୍ୟର ଆଧ୍ୟାତ୍ମିକ ପରିପୂର୍ଣ୍ଣତାର ଅଭିବ୍ୟକ୍ତ ମାତ୍ର। ସ୍ୱାମୀ ବିବେକାନନ୍ଦ କହିଥିଲେ ରେ। କିଏ କହିଥିଲେ କୁ? ନା ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ, ଆଦର୍ଶବାଦ ନିଷ୍ଠ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ହେଲେ ଡ୍ୟାସ୍। ଆଦର୍ଶବାଦ ହେଉଛି ନିଷ୍ଠ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ଡ୍ୟାସ୍। ଅହିଂସାରେ ପିଲେ, ଅହିଂସା। ପରବର୍ତ୍ତୀ, ପ୍ଲାଟୋଙ୍କ ମତରେ ଜୀବନର ଆଭିମୁଖ୍ୟ ହେଉଛି ଡ୍ୟାସ୍। ପିଲେ, ପ୍ଲାଟୋଙ୍କ ମତରେ ଜୀବନର ଆଭିମୁଖ୍ୟ ହେଉଛି ଡ୍ୟାସ୍। ଈଶ୍ୱର ପ୍ରାପ୍ତି। ପିଲେ, ପ୍ଲାଟୋଙ୍କ ମତରେ ଜୀବନର ଆଭିମୁଖ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିବାଦର ଉପାସକ ଓ ପୃଷ୍ଠପୋଷକ ଡ୍ୟାସ୍। ପିଲେ, ପ୍ରକୃତିବାଦର ଉପାସକ ଓ ପୃଷ୍ଠପୋଷକ ହେଉଛି ଜନ୍ ରୁସୋ। ପିଲେ, କିଏ ରେ? ନା ଜନ୍ ରୁସୋ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକୃତ ଦେବଦତ୍ତର ଶକ୍ତି ତଥା ଅନ୍ତର୍ନିହିତ ଗୁଣ ସହ ସମାନ। ପ୍ରକୃତ ଦେବଦତ୍ତର ଶକ୍ତି ତଥା ଅନ୍ତର୍ନିହିତ ଗୁଣ ସହ ସମାନ, ଏ କଥା ଡ୍ୟାସ୍ କହିଥିଲେ। ରୁସୋ କହିଥିଲେ। ଏ କଥା କିଏ କହିଥିଲେ ରେ ପିଲେ? ରୁସୋ। ପ୍ରକୃତିବାଦର ପ୍ରକାରଭେଦ ହେଲା ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍। ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା ପ୍ରକୃତିବାଦର ପ୍ରକାରଭେଦ ହେଲା ଭୌତିକ ପ୍ରକୃତିବାଦ, ଯାନ୍ତ୍ରିକ ପ୍ରକୃତିବାଦ, ଦୈବିକ ପ୍ରକୃତିବାଦ। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେ ନମ୍ବର, ମସ୍ତିଷ୍କର କାର୍ଯ୍ୟ ଏକ ଡ୍ୟାସ୍ ପ୍ରକ୍ରିୟା। ପିଲେ, ମସ୍ତିଷ୍କର କାର୍ଯ୍ୟ ହେଉଛି ଏକ ଡ୍ୟାସ୍ ପ୍ରକ୍ରିୟା। ପିଲାମାନେ, କ'ଣ ହେବ? ନା ଭୌତିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ, ସିଲେକ୍ଟେଡ୍ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଆସିବ ରେ ପିଲାମାନେ ତମର। ପ୍ରକୃତିକୁ ଫେରିଯାଅ ବୋଲି, ପ୍ରକୃତିକୁ ଫେରି ଚାଲ, ପ୍ରକୃତିକୁ ଅନୁସରଣ କର, ଏହା ଡ୍ୟାସ୍ଙ୍କର ସ୍ୱର। +2ରେ ବାରମ୍ବାର ମୁଁ ଏ କୋଶ୍ଚିନ୍ ପଢ଼େଇଥିଲି ରେ।
କାହାରରେ? ରୁଷୋଙ୍କର, ଜନ୍ ରୁଷୋଙ୍କର। ପରବର୍ତ୍ତୀ ପ୍ରଶ୍ନ, ରୁଷୋ ରଚିତ ପୁସ୍ତକର ନାମ ଡ୍ୟାସ୍ ଓ ଡ୍ୟାସ୍। ରୁଷୋଙ୍କର ଯେଉଁ ରଚିତ ପୁସ୍ତକର ନାମ କ'ଣ? ଏମିଲ ଏବଂ ପ୍ରକୃତି ପରିମାଣ ତତ୍ତ୍ୱ। ଏମିଲ ଆଉ ପ୍ରକୃତି ପରିମାଣ ତତ୍ତ୍ୱ। ପରବର୍ତ୍ତୀ, ପ୍ରକୃତିବାଦ ଶିକ୍ଷାର ଲକ୍ଷ୍ୟ ଏବଂ ଡ୍ୟାସ୍ ଏବଂ ଡ୍ୟାସ୍, ଆତ୍ମପରିପ୍ରକାଶ ଏବଂ ଆତ୍ମସଂରକ୍ଷଣ। ପ୍ରକୃତିବାଦ ଶିକ୍ଷାର ଲକ୍ଷ୍ୟ ଆତ୍ମପରିପ୍ରକାଶ ଓ ଆତ୍ମସଂରକ୍ଷଣ ପିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିବାଦୀ ମତରେ ଡ୍ୟାସ୍ ହେଉଛି ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ପିଲେ, ପ୍ରକୃତିବାଦୀ ମତରେ ଡ୍ୟାସ୍ ହେଉଛି ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଶିକ୍ଷାର୍ଥୀ ପିଲେ। ପରବର୍ତ୍ତୀ, ପ୍ରକୃତିବାଦରେ ଶିକ୍ଷକଙ୍କର ଯଦି ସ୍ଥାନ ଥାଏ ତାହା ହେଉଛି ପରଦାର ଅନ୍ତରାଳରେ ଏକ ଡ୍ୟାସ୍ କହିଥିଲେ ଜେମ୍ସ ରସ୍ କହିଥିଲେ, ଜେମ୍ସ ରସ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରୟୋଗବାଦର ପ୍ରବର୍ତ୍ତକ ହେଉଛନ୍ତି ଡ୍ୟାସ୍ରେ। ପ୍ରୟୋଗବାଦର ଜନ୍ ଡ୍ୟୁରେ। ପ୍ରୟୋଗବାଦର ପ୍ରବର୍ତ୍ତକ ହେଉଛନ୍ତି ଜନ୍ ଡ୍ୟୁ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫ୍ରାନ୍ସିସ୍ ବେକନଙ୍କ ଗବେଷଣାତ୍ମକ ପୁସ୍ତକର ନାମ ଡ୍ୟାସ୍ ପିଲେ। କ'ଣ? ଫ୍ରାନ୍ସିସ୍ ବେକନଙ୍କ ଗବେଷଣାତ୍ମକ ପୁସ୍ତକର ନାମ ହେଉଛି ନୋଭମ୍ ଅର୍ଗାନମ୍। ପ୍ରୟୋଗବାଦୀ କିଲପାଟ୍ରିକ୍ ଡ୍ୟାସ୍ ପଦ୍ଧତିର ଆବିଷ୍କାରକ ପିଲେ। ପ୍ରୟୋଗବାଦୀ କିଲପାଟ୍ରିକ୍ ଡ୍ୟାସ୍ ପଦ୍ଧତିର, ପ୍ରୋଜେକ୍ଟ ପଦ୍ଧତିର, ପ୍ରୋଜେକ୍ଟ ପଦ୍ଧତିର। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତା ଠାରୁ ପୁନର୍ଗଠନ ହିଁ ଶିକ୍ଷା। ପିଲେ, ଅଭିଜ୍ଞତା ଠାରୁ ପୁନର୍ଗଠନ ହିଁ ଶିକ୍ଷା ଡ୍ୟାସ୍ ଓ ଡ୍ୟାସ୍ଙ୍କର ମତ ଥିଲା? ଜନ୍ ଡ୍ୟୁଙ୍କର ପିଲେ, ଜନ୍ ଡ୍ୟୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Nature is equivalent to endowment, ଏହା ଡ୍ୟାସ୍ଙ୍କର ମତ ଥିଲା? ଜନ୍ ରୁଷୋଙ୍କର। ଆଦର୍ଶବାଦୀମାନେ ବସ୍ତୁ ଅପେକ୍ଷା ଡ୍ୟାସ୍ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଡ୍ୟାସ୍ ଉପରେ ନା ଆଦର୍ଶ ମୂଲ୍ୟବୋଧ ଉପରେ? ଆଦର୍ଶବାଦୀମାନେ ବସ୍ତୁ ଅପେକ୍ଷା ଡ୍ୟାସ୍ ଉପରେ ଅଧିକ ନା ଆଦର୍ଶ ମୂଲ୍ୟବୋଧ ଉପରେ? ପିଲାମାନେ ଦେଖ, ଏଜୁକେସନ୍ ଅନର୍ସର ଆମେ ୟୁନିଟ୍ 2ର ଅନେକ ଗୁଡ଼ିଏ ଶୂନ୍ୟ ସ୍ଥାନର ପୂର୍ଣ୍ଣ ପ୍ରଶ୍ନ ଆଲୋଚନା କଲୁ ପିଲେ। +3 ପ୍ରଥମ ସେମିଷ୍ଟାର ଷ୍ଟୁଡେଣ୍ଟସ୍ ମାନେ, ଫାର୍ଷ୍ଟ ସେମିଷ୍ଟାର ହେଲା, ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ଆମେ ଏଜୁକେସନ୍ ଅନର୍ସର core paper 1, honours paper 1ର ଦ୍ୱିତୀୟ ୟୁନିଟ୍ର କିଛିଟା ଶୂନ୍ୟ ସ୍ଥାନ ପୂର୍ଣ୍ଣ ପ୍ରଶ୍ନ ଆଲୋଚନା କଲୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯେଉଁଠିକି ତୁମକୁ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରାଯାଉଛି ସେଠି। Thank you ପିଲାମାନେ, ଜୟ ହିନ୍ଦ।